ଦର୍ଶକ ବନ୍ଧୁ, ଜଣେ ପିତା ହେଉଛି ତା ପିଲାମାନଙ୍କ ପାଇଁ ରକ୍ଷାକର୍ତ୍ତା। ହେଲେ ସେଇ ରକ୍ଷାକର୍ତ୍ତା ଯେତେବେଳେ ଶୈତାନ ପାଲଟିଯାଏ, ସେତେବେଳେ ଆମେ କହିବା କାହାକୁ? ଜଣେ ପିତା ତାଙ୍କର 8ଟି ପିଲାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏ କଥା ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ବିଚଳିତ ମଧ୍ୟ କରୁଥିବ, କିନ୍ତୁ ଏ ଘଟଣାଟି ସତ। ଜଣେ ପିତା ତାଙ୍କର 8 ଜଣ ପିଲା ଶୋଇଥିବା ବେଳେ ସେମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏ ଦୁଃଖଦ ଘଟଣା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଥିବ। ଆମେ ପୁରା ଘଟଣା ଉପରେ ଆଲୋଚନା କରିବା। ତେବେ ଯଦି ଦେଖିବା, ଏ ଘଟଣା ଏବେ ସବୁଠୁ ଗମ୍ଭୀର ଏବଂ ବିପଜ୍ଜନକ ଗୁଳିକାଣ୍ଡ ମଧ୍ୟରୁ ମଧ୍ୟ ଗୋଟିଏ ବୋଲି ଗଣାଯାଉଛି। 8 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ଝିଅ ଥିଲେ ଏବଂ 3 ଜଣ ଶିଶୁପୁତ୍ର ମଧ୍ୟ ଥିଲେ। ସେ ଗୁଳି ଚଳାଇବା ସମୟରେ ସେମାନେ ଶୋଇଥିଲେ, ଅର୍ଥାତ୍ ରାତିରେ ଯେତେବେଳେ 8ଟି ପିଲା ଶୋଇଥିଲେ, ସେତେବେଳେ ତାଙ୍କ ପିତା ଗୁଳି କରି 8 ଜଣଙ୍କୁ ହତ୍ୟା କରିଥିଲେ, ଯାହା ଏକ ନିଶ୍ଚିତ ଭାବେ ହୃଦୟ ବିଦାରକ ଏବଂ ଲଜ୍ଜାଜନକ ମଧ୍ୟ। ପୋଲିସ ଯାହା ସୂଚନା ଦେଇଛି, ଯାହା ପୋଲିସ ପାଖରେ ଯାହା ସୂଚନା ରହିଛି, ରବିବାର ସକାଳ ପ୍ରାୟ 6ଟା ସମୟରେ ଏ ଆକ୍ରମଣ ଘଟିଥିଲା। ଅର୍ଥାତ୍ ଯେତେବେଳେ ସେମାନେ ଶୋଇଥିଲେ, ସକାଳୁ ଭୋର ସେ ପିଲାମାନଙ୍କ ଉପରେ ଗୁଳି ଚାଳନା କରିଥିଲେ ତାଙ୍କ ବାପା ଏବଂ 8 ଜଣ ପିଲା ହିଁ ସେଇଠି ମୃତ୍ୟୁବରଣ କରିଥିଲେ। ଅଭିଯୁକ୍ତ ତାର ସ୍ତ୍ରୀ ସହିତ ଝଗଡ଼ା ହୋଇଥିଲା। ଅର୍ଥାତ୍ କିଛି ବି ନାହିଁ ଏ ଘଟଣାରେ। ଯଦି ଦେଖିବା, ଘର କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ତ ହୁଏ, ଏଟା ସ୍ୱାଭାବିକ କଥା, ପ୍ରତ୍ୟେକ ଘରେ ଏମିତି ହୁଏ। କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ 8 ଜଣ ପିଲାଙ୍କର ଜୀବନ ଏଠି ବଳି ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ଘଟଣା ରହିଛି, ଯାହା ପୋଲିସ ସୂଚନା ଦେଇଛି, ପ୍ରଥମେ ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା କରିଥିଲେ ଓ ସେଥିରେ କ୍ରୋଧିତ ହୋଇ 8 ଜଣ ପିଲାଙ୍କୁ ଗୁଳି କରି ହତ୍ୟା କରିଦେଲେ ଏ ବାପା। ସେ ପ୍ରଥମେ ଗୋଟିଏ ଘରେ ଗୁଳି ଚଳାଇଥିଲେ ଏବଂ ପରେ ଅନ୍ୟ ଏକ ଘରକୁ ଯାଇ ପିଲାମାନଙ୍କୁ ଆକ୍ରମଣ କରିଥିଲେ। ଦ୍ୱିତୀୟ ଘରେ 7 ଜଣ ପିଲାଙ୍କର ମୃତ୍ୟୁ ହୋଇଥିଲା। ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଉଥିବା ସମୟରେ ଘରର ଛାତ ଉପରେ ଜଣେ ପିଲା ମୃତ ଅବସ୍ଥାରେ ପଡ଼ିଥିଲା। ଅର୍ଥାତ୍ ଯେତେବେଳେ ସେ ଗୁଳି ଚଳାଉଥିଲେ, 7 ଜଣ ସେଇଠି ମୃତ୍ୟୁବରଣ କରିଥିଲେ। ଆଉ ଜଣେ ଏ ଘଟଣାକୁ ଦେଖି ଦୌଡ଼ି ଭୟଭୀତ ହୋଇ ଦୌଡ଼ିକି ଯାଉଥିବା ବେଳେ ତାକୁ ମଧ୍ୟ ଏ ଶୈତାନ ବାପା ଗୁଳି କରି ହତ୍ୟା କରିଥିଲା। ତେବେ କିଏ ସେ ରାକ୍ଷସ ପିତା? ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ, ସେଭଳି ରାକ୍ଷସ ପିତା ବା ଅଭିଶପ୍ତ ପିତା କିଏ? ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 31 ବର୍ଷୀୟ ସାମାର ଏଲକିନ୍ସ ଭାବରେ ଚିହ୍ନଟ କରାଯାଇଛି। ସେ ଜଣେ ଅବସରପ୍ରାପ୍ତ ସୈନିକ, ଅର୍ଥାତ୍ ଆର୍ମିରେ ସେ ଚାକିରି କରୁଥିଲେ, କିନ୍ତୁ ଦେଶ ସୁରକ୍ଷା ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା। ଦେଶକୁ ସୁରକ୍ଷା କରୁ କରୁ ନିଜ ପିଲାଙ୍କର ହତ୍ୟାକାରୀ ପାଲଟିଗଲେ ଏହି ସୈନିକ ବାପା। ଘଟଣା ପରେ ସେ ଏକ କାର୍ ଚୋରି କରି, ଅର୍ଥାତ୍ ଏ ଘଟଣା ଭିଆଇବା ପରେ ସେ ଏକ କାର୍ ଚୋରି କରି ପଳାଇବାକୁ ଚେଷ୍ଟା କରୁଥିଲେ। ପୋଲିସ ତାକୁ ବୁଜିୟର ପ୍ୟାରିସ୍ ପର୍ଯ୍ୟନ୍ତ ପିଛା କରିଥିଲା, ଯେଉଁଠାରେ ପୋଲିସ ଗୁଳି ଚଳାଇ ତାଙ୍କୁ ହତ୍ୟା କରିଛି। ଅର୍ଥାତ୍ ସେ ସୈନିକ ପିତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତାଙ୍କୁ ପୋଲିସ ଏନକାଉଣ୍ଟର କରି ହତ୍ୟା କରିଛି। ପ୍ରାରମ୍ଭିକ ତଦନ୍ତରୁ ଘରୋଇ ହିଂସା ବୋଲି ଯାହା ପୋଲିସ ସୂଚନା ଦେଉଛି। ପୋଲିସର କହିବା ଅନୁସାରେ ବା ପୋଲିସର ଯାହା ରିପୋର୍ଟ ରହିଛି, ଏଲକିନ୍ସ ପ୍ରଥମେ ଗୋଟିଏ ଘରେ ଗୁଳି କରି ତାପରେ ଅନ୍ୟ ଏକ ସ୍ଥାନକୁ ଯାଇ ପିଲାମାନଙ୍କ ଉପରେ ଗୁଳି ଚଳାଇଥିଲେ। ତେବେ ଏହାରି ଭିତରେ ଏକ ସୂଚନା ମଧ୍ୟ ରହୁଛି, ଏଲକିନ୍ସ ତାଙ୍କ ସ୍ତ୍ରୀକୁ ମଧ୍ୟ ଛାଡ଼ପତ୍ର ଦେଇଥାନ୍ତେ। ପରିବାରର ଜଣେ ସଦସ୍ୟ କହିଛନ୍ତି ଯେ ଏଲକିନ୍ସ ଏବଂ ତାଙ୍କ ସ୍ତ୍ରୀ ଅଲଗା ହେବାକୁ ଯାଉଥିଲେ। ଏ ବିଷୟରେ ଯୁକ୍ତିତର୍କ ହେଉଥିଲା, ଅର୍ଥାତ୍ ଡିଭୋର୍ସକୁ ନେଇ, ଛାଡ଼ପତ୍ରକୁ ନେଇ ଦୁଇ ଜଣଙ୍କ ଭିତରେ କଥା କଟାକଟି ଏବଂ ଯୁକ୍ତିତର୍କ ହୋଇଥିଲା। ଆଉ ଏ ଯୁକ୍ତିତର୍କରେ କ୍ରୋଧିତ ହୋଇ ଏ ସୈନିକ ବାପା ଜଣକ ତାଙ୍କର 8 ଜଣ ପିଲାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଜଣେ ପଡ଼ୋଶୀ କହିଛନ୍ତି ଯେ ସେଇ ବ୍ୟକ୍ତିଙ୍କୁ ପ୍ରାୟତଃ ପିଲାମାନଙ୍କ ସହିତ ଦେଖାଯାଉଥିଲା ଏବଂ କିଛି ଦିନ ପୂର୍ବରୁ ସେମାନଙ୍କ ସହିତ ଥିଲା। ଅର୍ଥାତ୍ ପିଲାମାନଙ୍କ ସହିତ ପୂର୍ବରୁ ସେ ନର୍ମାଲ ଯେମିତି ବାପା ଛୁଆମାନଙ୍କ ସହିତ ରୁହେ ସେମିତି ରହୁଥିଲେ। କିନ୍ତୁ ଏମିତି କ'ଣ ଝଗଡ଼ା ହେଇଗଲା, ଏମିତି କ'ଣ କ୍ରୋଧ ଆସିଗଲା ଯେ ନିଜ ଜନ୍ମ କଲା 8 ଜଣ ପିଲାଙ୍କୁ ସେ ଗୁଳି କରି ହତ୍ୟା କରିଦେଲେ? ପୋଲିସ କହିଛି ଯେ ଏଲକିନ୍ସକୁ ପୂର୍ବରୁ 2019ରେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ଅପରାଧ ପାଇଁ ଗିରଫ କରାଯାଇଥିଲା, କିନ୍ତୁ ଘରୋଇ ହିଂସାର କୌଣସି ପୂର୍ବ ରେକର୍ଡ ନାହିଁ। ଅର୍ଥାତ୍ ପୂର୍ବରୁ ମଧ୍ୟ ସେ ଗିରଫ ହୋଇଥିଲେ, କିନ୍ତୁ ସେଥିରେ କୌଣସି ଘରୋଇ ହିଂସା ନଥିଲା, ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ଅପରାଧ ପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ନିଜ 8 ଜଣ ଛୁଆଙ୍କୁ ବା ପିଲାଙ୍କୁ ଗୁଳି କରି ହତ୍ୟା କରିବା ପରେ ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି ଏ ସୈନିକ ବାପା ଜଣକ। ଏ ଖବର ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ। ଜଣେ ପିତା କିଭଳି ଭାବେ ନିଜ ଜନ୍ମ କଲା 8 ଜଣ ପିଲାଙ୍କୁ ଗୁଳି କରି ହତ୍ୟା କରିପାରେ ସାମାନ୍ୟ ନିଜ ସ୍ତ୍ରୀ ସହିତ ଝଗଡ଼ାରୁ? ଅର୍ଥାତ୍ କ୍ରୋଧ ସବୁବେଳେ ସବୁକିଛି ଛାରଖାର କରିଦିଏ, ନଷ୍ଟ କରିଦିଏ। ଯେଉଁ କଥା ଆମେ ପୂର୍ବରୁ ଆମେ ଶୁଣି ଆସୁଛେ, ତାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଏ ଖବରକୁ ଆପଣ ନେଇପାରିବେ। ଆଶା କରୁଛି ଆପଣଙ୍କ ପାଖରେ ଆମେ କିଛି ସୂଚନା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣ ମଧ୍ୟ ଆମ ଖବରକୁ ଗ୍ରହଣ କରୁଛନ୍ତି।
ଏଭଳି ଭାବେ ଆମକୁ ସପୋର୍ଟ କରୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।